ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ପଦର ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ ନେଇଛନ୍ତି। ଏହା ସହିତ ଦେଶରେ ପୁଣି ଥରେ ମୋଦି ସରକାର ଆରମ୍ଭ ହୋଇଛି। ତ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ସବୁଠୁ ବଡ଼ କଥା ହେଲା, ନିର୍ବାଚନରେ ବିଜେପି ସରକାର ପୁଣି ଥରେ ଆସିବା ପରେ ଆମର ନରେନ୍ଦ୍ର ମୋଦି ଶପଥ ଗ୍ରହଣ ପରେ ବଡ଼ ଘୋଷଣା କରିଛନ୍ତି, ଯାହାକି ଏହାର ଲାଭ ଆପଣମାନେ ଉଠାଇ ପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ ବୁଝିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିସାରିଲେଣି, ନିର୍ବାଚନ ଫଳାଫଳ ଶୁଣାଣି ହୋଇସାରିବା ପରେ ଏବେ ଗୋଟେ ଗୋଟେ ନୂଆ ନୂଆ ଯୋଜନା ଆସିଯାଉଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଦ୍ୱାରା ଚାଷୀଙ୍କୁ ଆର୍ଥିକ ସ୍ତରରେ ସାହାଯ୍ୟ କରିବେ। ତ ଯେଉଁମାନେ କାଳିଆ ଯୋଜନାରେ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, ତ ସେହିମାନେ ଏହି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଇବେ। ସେ ତିନୋଟି କିସ୍ତିରେ 6000 ଟଙ୍କା ପୁରାପୁରି ପାଇବେ। ଯେଉଁ ହିତାଧିକାରୀମାନେ କାଳିଆ ଟଙ୍କା ପାଇଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି କି କାଳିଆ ଟଙ୍କା ପାଇଗଲା ପରେ ପିଏମ୍ କିଷାନର ଟଙ୍କା ଏକ ମାସ ଭିତରେ ପାଇଯିବେ ବୋଲି ଏହା ଘୋଷଣା କରିଛନ୍ତି। ଏହା ଜୁନ୍ ମାସ ଲାଷ୍ଟ ସୁଦ୍ଧା ଏହି 2000 ଟଙ୍କା ପାଇଯିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ତ ଯେଉଁମାନେ କାଳିଆ ଟଙ୍କା ପାଇଛନ୍ତି, ସେମାନେ ପୁଣି ପାଇବେ ପିଏମ୍ କିଷାନର 2000 ଟଙ୍କା। ଆଉ ଯେଉଁମାନେ କାଳିଆ ଟଙ୍କା ପାଇନାହାନ୍ତି, ସେମାନେ କାଳିଆ ଯୋଜନାର ପଇସା 5000 ଟଙ୍କା ପାଇବେ, ତା ସହିତ ଏ ପିଏମ୍ କିଷାନର 2000 ଟଙ୍କା ପାଇବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।